ପଶ୍ଚିମ ଓଡ଼ିଶାରେ ଏବେ ପ୍ରବଳ ଗୁଳୁଗୁଳି ଓ ଗରମ। ଏହାରି ଭିତରେ ରାଜନୀତି ମଧ୍ୟ ସେମିତି ଏବେ ସରଗରମ ହେଇଛି। ଆମେ କହିବା ସମ୍ବଲପୁର ଲୋକସଭା ଆସନ, ଯେଉଁଠିକି ବିଗ୍ ଫାଇଟ୍ ହେଉଛି ବିଜେପି ଓ ବିଜେଡ଼ି ମଧ୍ୟରେ, ଯାହାକୁ ନେଇକି ଏବେ ସମସ୍ତ ରାଜ୍ୟରେ ସମସ୍ତଙ୍କ ନଜର ରହିଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ବର୍ତ୍ତମାନ ରେଢ଼ାଖୋଲରେ ପହଞ୍ଚିଛୁ। ରେଢ଼ାଖୋଲର ଏନ୍ଏସିରେ କେମିତି ରହିଛି ସକାଳୁ ସକାଳୁ, ଯେହେତୁ ଗରମ ମଧ୍ୟ ଅଧିକ ହେଲାଣି, ତା ସହିତ ଯେହେତୁ ଅଭ୍ୟାସ ସମସ୍ତଙ୍କର ଚା ଟିକେ ପିଇବେ ଏବଂ ଗୋଟେ ଜାଗାରେ ମେଳି ହେବେ ବା ଖଟି କରିବେ, ଏବେ ସେଇ ସମୟ ମଧ୍ୟରେ ଆମେ ପହଞ୍ଚିଛୁ ବର୍ତ୍ତମାନ ମୁନ୍ସି ଏନ୍ଏସିରେ, ରେଢ଼ାଖୋଲ ଏନ୍ଏସିରେ। କ'ଣ କହିବେ ସାର୍, ଚା ଖଟି ଚାଲିଛି, ଏହାରି ଭିତରେ କୋଉଠି ନା କୋଉଠି ଆଲୋଚନା ହେଉଛି, ରାଜନୀତି ଆଲୋଚନା। କ'ଣ କହିବେ, କେମିତି ରାଜନୀତି ଆଲୋଚନା ହେଉଛି ଆଉ ଏ ରାଜନୀତି କଥା ବିଷୟବସ୍ତୁ କ'ଣ ରହିଛି?
ଆମେ ତ ଦେଖୁଛୁ ନିଶ୍ଚିତ ଭାବରେ ଯେଉଁ ବିଗ୍ ଫାଇଟ୍ କଥା ଆପଣ କହୁଛନ୍ତି, କାହିଁ ବିଗ୍ ଫାଇଟ୍ ଭଳିଆ ସେମିତି ଲାଗୁନି ତ, ଏକତରଫା ଭଳିଆ ଲାଗୁଛି। ଏଠି ଲୋକଙ୍କର ଯେଉଁ ଉତ୍ସାହ, ବିଶେଷ କରି ପ୍ରସନ୍ନ ବାବୁ ଏଠି ରେଢ଼ାଖୋଲରେ ଠିଆ ହେଲା ପରେ ଲୋକଙ୍କର ଆଶା ବହୁତ ବଢ଼ିଯାଇଛି। ଯେହେତୁ ତାଙ୍କ ଅମଳରେ ଯାହା ଉନ୍ନତି ହେଇଥିଲା, ଆଉ ବିଶେଷ କରି ନବୀନ ବାବୁଙ୍କ ଉପରେ ଲୋକଙ୍କର ବହୁତ ଭରସା ଅଛି। ଆମେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପଛରେ ରହିଛୁ ଆଉ ରହିବୁ ମଧ୍ୟ। ବାକି ରହିଲା ଏମ୍ପି ସିଟ୍ ମଧ୍ୟ, ଏମ୍ପି ମଧ୍ୟ ବହୁ ମାତ୍ରାରେ ଏଠି ପ୍ରସନ୍ନ ବାବୁ, ଆଉ ପ୍ରସନ୍ନ ବାବୁଙ୍କର କଥାରେ ଶାଳୀନତା, ମିଷ୍ଟଭାଷୀ, ସେ ଲୋକଙ୍କର ଭାଷାରେ ଯେଉଁ ଭୋଟ ଅଛି ଆଉ ତାଙ୍କର ଯେଉଁ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ଉପରେ ବର୍ତ୍ତମାନ ଲୋକଙ୍କର ଭାଷା ବହୁତ ବଢ଼ିଯାଇଛି। ଏ ଯେଉଁ ବିଜୁଳି ଉପରେ କୁହନ୍ତୁ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉପରେ କୁହନ୍ତୁ କିମ୍ବା କେନ୍ଦୁପତ୍ର ଉପରେ କୁହନ୍ତୁ, ଲୋକଙ୍କର ବହୁତ ଆଶା ବଢ଼ିଛି ପ୍ରସନ୍ନ ବାବୁ ଆଉ ବବି ବାବୁ। ବବି ବାବୁ ଯେଉଁ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ମୁଖ୍ୟମନ୍ତ୍ରୀଙ୍କୁ କହି, ସେ ପ୍ରକାର ତାଙ୍କ ଉପରେ ମଧ୍ୟ ଲୋକଙ୍କର ବହୁତ ଆଶା ବଢ଼ିଯାଇଛି। ନିଶ୍ଚିତ ଭାବରେ ବହୁ ଭୋଟରେ ସେମାନେ ବିଜୟ ହେବେ।
ଦେଖନ୍ତୁ, ଲୋକଙ୍କ ଆଶା ବଢ଼ିଛି ଯେହେତୁ ଏଠି ଦୁଇ ଜଣ ହେଭି ୱେଟ୍ ନେତା ଲଢ଼ୁଛନ୍ତି, ନିଶ୍ଚିତ ଭାବେ ଲୋକଙ୍କ ଏକ୍ସପେକ୍ଟେସନ୍ ରହିବ। କ'ଣ କହିବେ ସାର୍, ବିଶେଷ କରି ବର୍ତ୍ତମାନ ଯେଉଁ ଆପଣଙ୍କ ଏ ଅଞ୍ଚଳର ସମସ୍ୟା NH 55 କଥା କୁହାଯାଉ, କ'ଣ କହିବେ ଏହାକୁ ନେଇକରି କ'ଣ ସବୁ ରହିଛି ଆଲୋଚନା? ଯେହେତୁ ଆମେ ଆସିଲା ବେଳକୁ ଦେଖିଲୁ ଅଧା କାମ ହେଉଛି, ଅଧା କାମ ହେଇନି, ଯାହା କ'ଣ ରହିଛି?
ଦେଖନ୍ତୁ, ଏତେ ବଡ଼ ବଡ଼ କଥା କହୁଛନ୍ତି, ପ୍ରତିଦିନ ଆମେ 32 କିଲୋମିଟର ରାସ୍ତା କରୁଛୁ କହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କିନ୍ତୁ ରେଢ଼ାଖୋଲ କାମ 2016ରୁ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି ଏବଂ ଏଇ ରୋଡ଼ରେ କମ୍ ସେ କମ୍ କିଛି ନହେଲେ ବି ହଜାରେ ଲୋକ ମୃତ୍ୟୁବରଣ କଲେଣି। ଆଉ ତା ବାଦ ଗାଡ଼ି ମଟର ବି ମାନେ ଅତି ନଗଣ୍ୟ ହେଇଯିବାରୁ ଏ ସାଇଡ଼୍ର ଯେଉଁ ବିଜନେସ୍ ଯାହା ଥିଲା ତାହା ବି ମାଡ଼ ଖାଉଛି, କିନ୍ତୁ ତା ପ୍ରତି ତାଙ୍କର ମୋଟେ ଧ୍ୟାନ ନାହିଁ। ଖାଲି ବଡ଼ ବଡ଼ କଥା, ଭାଷଣ ଏସବୁରେ ଚାଲିଛି। ବଡ଼ ବଡ଼
କିଏ ଦେଉଛି?
ବିଜେପି ଦେଉଛି ଏକଦମ ଲୋକଙ୍କୁ ଖାଲି ମନ ଲୋଭାଣିଆ କଥା, ଆମେ ଗ୍ୟାରେଣ୍ଟି ଦେଉଛୁ। କ'ଣ ଗ୍ୟାରେଣ୍ଟି ଅଛି ଆଜ୍ଞା? ଆପଣ ଦେଖନ୍ତୁ, 24 ବର୍ଷରେ ଯେ କାମ କରି ଆସିଛି, ଯେ ପ୍ରାକ୍ଟିକାଲ କାମ କରି ଆସିଛି, ତା କଥା ନ ଶୁଣିକି ଆପଣ ଖାଲି ଗ୍ୟାରେଣ୍ଟି ଦେଲେ ହେବ?
ଏଠି କେନ୍ଦ୍ରମନ୍ତ୍ରୀ ଛିଡ଼ା ହେଇ ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ କହିବେ କେନ୍ଦ୍ରମନ୍ତ୍ରୀଙ୍କୁ, ଆପଣ କ'ଣ ଅପିଲ କରିବେ?
ଆଜ୍ଞା, ଅପିଲ କ'ଣ କରିବ ଆଜ୍ଞା, ସେ ଯାହା କହୁଛନ୍ତି ସବୁ ବାଣ, ସେସବୁ କିଛି ଅପିଲ ଆମେ ଆଜି ନୁହଁ, ବିଗତ ଦିନରେ ବି ତାଙ୍କୁ ଏଠି ସେ ତ ଛିଡ଼ା ହେଲେ ଆଜି, କିନ୍ତୁ ତା ଆଗରୁ ବି ତାଙ୍କୁ ଆମେ ଭେଟ କରିକି ବହୁତ ଜିନିଷ ରୋଡ଼ ପାଇଁ ଏସବୁ ପାଇଁ ବହୁତ ଜିନିଷ କୁହାହେଇଛି, କିଛି କରିନାହାନ୍ତି।
କିଏ, କାହାକୁ?
ଆମ ଯିଏ ପ୍ରତିଦ୍ୱନ୍ଦ୍ୱୀ ଧର୍ମେନ୍ଦ୍ର ପ୍ରଧାନ।
କ'ଣ କହିବେ ସାର୍, ବିଶେଷ କରି ଯେଉଁ ବିଭିନ୍ନ ପ୍ରକାର ରେଢ଼ାଖୋଲର ଅଞ୍ଚଳର ଏଠି ବିଶେଷ କରି ଲୋକଙ୍କ ଆଶା ରହିଛି ଯେ ଯେଉଁ କେନ୍ଦୁପତ୍ର ତୋଳାଳି ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, ବୋନସ୍ ଦେବା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ବିକାଶର କଥା ଉଠୁଛି, ଏହାକୁ ନେଇକରି ଆପଣ କେମିତି ଦେଖୁଛନ୍ତି ଉଭୟ ଦଳକୁ ଆଉ ଏଇ ଚା ଖଟିରେ ସବୁ କ'ଣ ଆଲୋଚନା?
ଦେଖନ୍ତୁ ଆଜ୍ଞା, ସାରା ରାଜ୍ୟରେ ବର୍ତ୍ତମାନ ନବୀନ ବିକାଶର ଇଏ ଚାଲିଛି, ମାନେ ଟୋଟାଲ ଓଡ଼ିଶା ରାଜ୍ୟ ସାରା ଆଜ୍ଞା, ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସବୁ ପ୍ରସ୍ତୁତି କରୁଛନ୍ତି, ଲୋକମାନେ ସେଥିରେ ପୁରା ଏକଦମ ଅସଂଖ୍ୟ ଖୁସି ଅଛନ୍ତି। ଯେଉଁଟାକି ଅପୋଜିଟ୍ ବିରୋଧୀ ବିଜେପି ବାଲା ସେମାନେ ଖାଲି ଧୂଆଁ ବାଣ ମାରୁଛନ୍ତି ଆଜ୍ଞା, ଖାଲି ଧୂଆଁ ବାଣ, କିଛି କରିନାହାନ୍ତି। 10 ବର୍ଷ ହେଇଗଲାଣି ଆଜ୍ଞା, NH 55ରେ ଆମର ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି, ଯେଉଁଟାକି ଆକ୍ସିଡେଣ୍ଟ କରିକି 1000 2000 ଲୋକ ମୃତ୍ୟୁବରଣ କଲେଣି, ଆମ ସ୍ଥାନୀୟ ଲୋକ ବି। ଆଉ ଏମିତି ଯୋଜନା ଯେଉଁ କେନ୍ଦୁପତ୍ର କହୁଛନ୍ତି, କେନ୍ଦୁପତ୍ର ତୋଳାଳିମାନଙ୍କ ଉପରେ ଆଜ୍ଞା ବିଜେପି GST ଲଗେଇ ଦେଉଛି, ଆଉ କ'ଣ କହିବ ଆଜ୍ଞା? 18% GST ଲଗେଇ ଦେଉଛି ଆଜ୍ଞା, ଗୋଟେ ଆମର ଶ୍ରମିକମାନଙ୍କ ପାଖରୁ ଲୁଟୁଛନ୍ତି।
ଆଉ ଏମାନେ ଆସିଲେ କ'ଣ ନ ଲୁଟିବେ, ଆପଣ କୁହନ୍ତୁ?
କ'ଣ କହିବେ ସାର୍, କ'ଣ ଆଶା ରହିବ?
ସମ୍ବଲପୁରରେ ବିଗତ 5 ବର୍ଷ ଲୋକ ବିଜେପିକୁ ଭୋଟ ଦେଇଥିଲେ, ତା ଫଳ ବି ଆଜି ସେମାନେ ଦେଖୁଛନ୍ତି ଆଉ ପାଉଛନ୍ତି। ତ ସେଥିପାଇଁ ସେତେବେଳେ ସେ କହିଥିଲେ ଯେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଦେବେ ବୋଲି। ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ରେଢ଼ାଖୋଲରେ ନାହିଁ କି କେଉଁଠି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବି ନାହିଁ। ମାନେ ଆମର ଏଠି ଜାଗା ବି ଦିଆହେଲା, ସବୁ ଦିଆହେଲା, କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ଆସିଲା ନାହିଁ। ମାନେ ଏଇଭଳିଆ ତାଙ୍କର ମାନେ ଜବାବ। ତ ଲୋକ ସେ ପ୍ରତିଶ୍ରୁତିକୁ ଲୋକ ଭୁଲିଗଲେଣି। ଏଥର ସମସ୍ତେ ମନସ୍ଥ କରିଛନ୍ତି ଯେ ଯୋଡ଼ି ଶଙ୍ଖରେ ଭୋଟ ଦେବେ।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ଏଠି ବିକାଶର କଥା ଉଠୁଛି। କ'ଣ କହିବେ ସାର୍, ଏ ଯେଉଁ ବିକାଶର କଥା ଉଠୁଛି ଏଠି ବିଭିନ୍ନ ପ୍ରକାର, ଗୋଟିଏ ପକ୍ଷେ ବିକାଶର କଥା ହେଉଛି, ଆଉ ଗୋଟିଏ ଯେଉଁ NH 55 ଯାଉଛି ଏଠି, ଜାତୀୟ ରାଜପଥ 55, ତାର ଅବସ୍ଥାକୁ ଦେଖି ଏଇଠି କ'ଣ ଲୋକ ସବୁ ଗୋଟେ ନିଷ୍ପତ୍ତି ନେଉଛନ୍ତି ବା ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ନବୀନ ସରକାର ଯାହା ବିକାଶ କରି କରିଛି, କିନ୍ତୁ ମୋଦି ଯାହା କହିଲେ ଧନୀକୁ ଧନୀ କରୁଛନ୍ତି, ଗରିବକୁ ଗରିବ ରଖିଦେଉଛନ୍ତି। ଆମ୍ବାନୀ ଧନୀ ହେଉଛି, କିନ୍ତୁ ଆମର ସାଧାରଣ ଲୋକଟା କିଛି ନାହିଁ ହେବାର। ଯେତିକି ଛୋଟିଆ ଛୋଟିଆ ବେପାରୀ ଦୋକାନ ବେଳେ ସବୁ ଗୋଟେ ବନ୍ଦ ହେଇ ବସିଲାଣି। ଆଜି ସବୁ ଇଏ ଆମର ଯେତିକି ଛୋଟିଆ ଆସୁଛନ୍ ଆମାଜନ୍ କି ଫ୍ଲିପକାର୍ଟ, ସେମାନଙ୍କୁ ବେଶୀ ପ୍ରଶ୍ରୟ ଦେଉଛି, କିନ୍ତୁ ଆମର ଛୋଟିଆ ଦୋକାନଟେ ଯଦି ହେଉଛି ତାକୁ କିଛି ପ୍ରଶ୍ରୟ ଦେବାର ନାହିଁ। ଯେତିକି ଦେଲା ଗଭର୍ଣ୍ଣମେଣ୍ଟ ଫ୍ରି କଲା, ଆମ୍ବାନୀକୁ ଦେଲା, ଆମ୍ବାନୀକୁ ସବସିଡ଼ି ଦେଲା, ଯେତିକି ଯାହା ବି କଲା ସବୁ ବଡ଼ ବଡ଼ ଲୋକ ହେଲା, କିନ୍ତୁ ଆମ ମଧ୍ୟବିତ୍ତ ଲୋକ ମୋଦି ସରକାର କିଛି ବେନିଫିଟ୍ ନାଇଁ ମିଳିଲା। ଆଉ ରେଢ଼ାଖୋଲ ବିକାଶ ତ ଏଇ 15 ବର୍ଷ ହେଲାନ ବହୁତ ବିକାଶ ହେଇଛି। ଆମର ଇକୋ ପାର୍କ ହେଇଛି, ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, ତାପରେ ଆମର ପାଠାଗାର ହେଇଛି, 15 ଟାଉନ୍ ହଲ୍, 15 ବର୍ଷରେ ବହୁତ ଡେଭଲପ୍ ହେଇଛି ରେଢ଼ାଖୋଲ।
ଦେଖନ୍ତୁ, ଏଇ ଗତ କିଛି ବର୍ଷ ଧରି ବିକାଶର ଧାରା ଲାଗିଛି ରେଢ଼ାଖୋଲରେ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ କହୁଥିଲେ ବିଶେଷ କରି ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କ ଯେଉଁ ଉପରେ ଯେଉଁ GST ଲାଗୁଛି, ସେଇଟା ସାଧାରଣ ଲୋକଙ୍କୁ ବା କେନ୍ଦୁପତ୍ର ଯେଉଁମାନେ ଶ୍ରମିକ ଭାବେ କାମ କରୁଛନ୍ତି ନିଶ୍ଚିତ ଭାବେ ଅସୁବିଧା ହେଉଛି। କ'ଣ କହିବେ ସାର୍, ଏଠି କ'ଣ ସବୁ ଆଲୋଚନା? ଆଉ ମାତ୍ର ଗୋଟିଏ ଦିନ ପରେ ନିର୍ବାଚନ, ଏଇଠି ବିଗ୍ ଫାଇଟ୍ ହେଉଛି, ହେଭିୱେଟ୍ଙ୍କ ଲଢ଼େଇ, ସମସ୍ତଙ୍କ ନଜର ଏଠି ରହିଛି ସମ୍ବଲପୁରରେ, କ'ଣ କହିବେ?
ଆଜ୍ଞା, କିଛି ଫାଇଟ୍ ନାହିଁ, ଖାଲି ନା ଫାଇଟ୍। ଧର୍ମେନ୍ଦ୍ର ପ୍ରଧାନ ଆଉ ବବି ଭାଇ କହୁଛନ୍ତି ଯାଜପୁରିଆ, ସେ ନିଜେ ଢେଙ୍କାନାଳ, ତାଙ୍କୁ କହୁଛନ୍ତି ଯାଜପୁର ଫିଲିଂ। କୌଣସି ଫିଲିଂ ନାହିଁ। କିଏ କେଉଁଠିକାର, ଆମେ ଓଡ଼ିଶାବାସୀ। ବବି ଭାଇ ଶୁଣନ୍ତୁ, ଉଡ଼ିକି ଆସିବେ ପବନରେ, ସେ ଦେଖୁଥିବେ, ଜାଣିପାରିବେନି। ଖାଲି ନା ଖାଲି ବଡ଼ ବଡ଼ ଖାଲି ଭାଷଣ ମାରୁଛନ୍ତି। ସେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଆମେ ଫଟୋ ଦେବି, ଦେଖନ୍ତୁ, ଦିଲ୍ଲୀ ଯାଇ ଫୁଲ ତୋଡ଼ା ଦେଇ ରାସ୍ତା କାମ କରିବା ପାଇଁ। ଆଜି କେତେ ବର୍ଷ ହେଇଗଲା ରାସ୍ତା କାମ। ସେ ଧର୍ମେନ୍ଦ୍ର ବଡ଼ ବଡ଼ ଭାଷଣ ଖାଲି ମାରୁଛି, ଆସୁଛି ପେଣ୍ଡାଲକୁ।
ଦେଖନ୍ତୁ, ଇଏ ଥିଲା ଲୋକଙ୍କ ପ୍ରତିକ୍ରିୟା ଯେ ଏଠି ଯେଉଁଠି NH 55 ଯାଉଛି ରାସ୍ତା କଡ଼ରେ ରେଢ଼ାଖୋଲର, ନିଶ୍ଚିତ ଭାବେ ଆଉ ଜଣଙ୍କୁ ଭାଇଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ସାମଗ୍ରିକ ଭାବେ କ'ଣ ରେଢ଼ାଖୋଲରେ ହାୱା ରହିଛି ବା କ'ଣ ସବୁ ଲୋକ ଆଲୋଚନା କରୁଛନ୍ତି?
ମୁଁ ତ ପ୍ରଥମେ କହିବି, ଅଜା ଆଈ କୁହନ୍ତି ଯେ ଗରଜିଲା ମେଘ ବରସେ ନାହିଁ। ତ ରେଢ଼ାଖୋଲରେ କିଛି ବିଗ୍ ଫାଇଟ୍ ନାହିଁ, ୱାନ୍ ସାଇଡ଼େଡ଼ ସବୁ ହେବ। ସବୁ ନବୀନ ବାବୁକୁ 24 ବର୍ଷର ଯେଉଁ କାମ ହେଇଛି, ସେ ଡେଭଲପମେଣ୍ଟ କାମ ଦେଖିକି ସମସ୍ତେ ଭୋଟର କାହାରି ନୁହନ୍ତି, ଭୋଟର ସେମାନେ ଠିକ୍ ଜାଣିଛନ୍ତି, ଠିକ୍ ଜାଗାରେ ହିଁ ଭୋଟ ଦେବେ। ଆଉ ବହୁ ମାତ୍ରାରେ ଆମର MP vote ଆଉ MLA vote ବହୁ ମାତ୍ରାରେ ଆସିବ। ମୁଁ ଏଟା କହିବାକୁ ଚାହିଁବି ଯେ 2013ରେ ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଗ୍ୟାସ୍ ଦର ଉପରେ, ମୁଁ ସେଇଟା ଭିଡ଼ିଓ ଟିକେ ଆପଣଙ୍କୁ ଦେଖେଇବି, ସେଇଟା ଆପଣ ଟିକେ ଏଇ ମାଧ୍ୟମରେ ଲୋକଙ୍କୁ ଜଣେଇବେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। ସେ କହିଥିଲେ 2013ରେ ଗ୍ୟାସ୍ର ମହଙ୍ଗାଇ କହିଥିଲେ, ବର୍ତ୍ତମାନ ଏବେ ମହଙ୍ଗାଇଟା କୁଆଡ଼େ ଗଲା? ଏବେ କ'ଣ ପାଇଁ ସେ ଗ୍ୟାସ୍ ଦର ସେତେବେଳେ ଥିଲା 450 ଟଙ୍କା, ଏବେ ଅଛି 1200 ଟଙ୍କା। ଏବେ କ'ଣ ପାଇଁ ମହଙ୍ଗାଇ କଥାଟା ଉଠୁନାହିଁ?
ସମସ୍ତ କଥା ଏଠି ଆଲୋଚନା ହେଉଥିଲା, ମହଙ୍ଗାଇ କଥା ଆଲୋଚନା ହେଉଥିଲା, ତା ସହିତ ଏ ଯେଉଁ NH 55 କଥା ଆଲୋଚନା ହେଉଥିଲା ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କୁ GST ଲାଗିବା କଥା ଆରମ୍ଭ ଆଲୋଚନା ମଧ୍ୟ ହେଉଥିଲା, ସବୁ ପ୍ରକାର ଆଲୋଚନା ହେଉଥିଲା। ଏହାର ଆଲୋଚନା ଭିତରେ ରାଜନୈତିକ ମାହୋଲ ମଧ୍ୟ ଗରମ ହେଉଛି, ଯେତେ ତାତି ବଢ଼ୁଛି ସେତିକି ଉଷ୍ମତା ମଧ୍ୟ ବଢ଼ୁଛି ଏବଂ ସାମଗ୍ରିକ ଭାବେ ଚିନ୍ତା କଲେ ରେଢ଼ାଖୋଲର ବିକାଶ କଥା ମଧ୍ୟ କିଛି ପ୍ରତିକ୍ରିୟା ଆସୁଥିଲା ଏବଂ କିଛି ଭାଇଙ୍କ ଠାରୁ ବିକାଶ କଥା ମଧ୍ୟ ହେଉଥିଲେ। ଏସବୁ ଯେହେତୁ ରେଢ଼ାଖୋଲ ଗୋଟିଏ ଗରମ ପ୍ରବଣ ଅଞ୍ଚଳ, ଏ ଅଞ୍ଚଳରେ ମଧ୍ୟ ଏବେ ରାଜନୀତି ଆହୁରି ଟିକେ ଗରମ କରିଦେଇଛି। ଆମେ ସିଧାସଳଖ ଆମେ ସେ ମଧ୍ୟ ଚା' ଖଟିରୁ ପ୍ରତିକ୍ରିୟା ନେଉଥିଲେ। ରେଢ଼ାଖୋଲରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।